ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 12 ସେପ୍ଟେମ୍ବର 2024। ତେବେ ଆଜି ଦିନର ଆପଣମାନଙ୍କୁ 20ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ଖୁସି ଖବର ମଧ୍ୟ ଜଣେଇବି। ତ ସବୁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ଅଟେ। ସେଥିପାଇଁ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ, ଏ ପ୍ରକାର ଏକ ଆକଳନ ଏବେ ଘନୀଭୂତ ହେବାରେ ଲାଗିଛି। ରିପୋର୍ଟ ଅନୁସାରେ ପ୍ରଦେଶ ବିଜେପି ପକ୍ଷରୁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏକ ଚିଠି ପଠାଯାଇ ମୁଖ୍ୟମନ୍ତ୍ରୀଙ୍କ ବିନା ଦିଲ୍ଲୀରେ ଯାହାକି ସାମ୍ବିଧାନିକ ସଙ୍କଟ ଦେଖାଯାଇଥିବା ଏବଂ ପ୍ରଶାସନିକ କାର୍ଯ୍ୟରେ ଅହେତୁକ ବିଳମ୍ବ ହେଉଥିବା ସମ୍ପର୍କରେ ଅବଗତ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପକ୍ଷରୁ ଗୋଟେ ବହୁତ ବଡ଼ ଘୋଷଣା କରାଯାଇଛି। ନିର୍ମାଣ ଶ୍ରମିକଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶିରେ ସରକାର ବୃଦ୍ଧି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ନିର୍ମାଣ ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲେ ଏଣିକି ଅନୁକମ୍ପାମୂଳକ ସହାୟତା ଭାବେ 6 ଲକ୍ଷ ଟଙ୍କା ଦିଆଯିବ। ସେହିଭଳି ସ୍ୱାଭାବିକ ମୃତ୍ୟୁ ହେଲେ ଶ୍ରମିକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦିଆଯିବ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଶର କୋଟି କୋଟି କାର୍ ମାଲିକଙ୍କ ପାଇଁ ଆସିଛି ଖୁସି ଖବର। ସ୍କ୍ରାପ୍ ନୀତିରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ଯଦି ଏହି ନୀତିରେ ପରିବର୍ତ୍ତନ ହୁଏ, ତେବେ 15 ବର୍ଷ ପରେ ବି ଗାଡ଼ିକୁ ରାସ୍ତାରୁ ହଟେଇବାର କୌଣସି ଆବଶ୍ୟକତା ନାହିଁ। ସରକାର ଗାଡ଼ିଗୁଡ଼ିକର ବୟସ ପରିବର୍ତ୍ତେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଗାଡ଼ିଗୁଡ଼ିକୁ ରାସ୍ତାରେ ଚଲାଇ ହେବ କି ନାହିଁ ନିଶ୍ଚୟ କରିବାକୁ ଯାଉଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପେନ୍ସନ୍ କାହାର ଦୟା ନୁହେଁ ବୋଲି ଏକଥା ହାଇକୋର୍ଟ ନିଜେ କହିଛନ୍ତି। ପେନ୍ସନ୍ କାହାର ଦୟା ନୁହେଁ। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ପରିବାର ପାଇଁ ପେନ୍ସନ୍ ଏକ ସାମାଜିକ ସୁରକ୍ଷା ଭଳି କାର୍ଯ୍ୟ କରେ ଏବଂ ଏହା ତାଙ୍କ ପରିବାର ପାଇଁ ଆର୍ଥିକ ମେରୁଦଣ୍ଡ ଭଳି କାମ କରେ ବୋଲି ପେନ୍ସନ୍ ସମ୍ପର୍କିତ ଏକ ମାମଲାର ରାୟ ପ୍ରକାଶ କରି ଓଡ଼ିଶା ହାଇକୋର୍ଟ ମତବ୍ୟକ୍ତ କରିବା ସହିତ କେନ୍ଦ୍ର ସରକାରଙ୍କ ପିଟିସନକୁ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କଠାରୁ ଆଦାୟ ହୋଇଥିବା ଅର୍ଥ 15 ଦିନ ମଧ୍ୟରେ ଫେରସ୍ତ କରିବାକୁ ବିଚାରପତି ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର। ଆୟୁଷ୍ମାନକୁ ନେଇକି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କ୍ୟାବିନେଟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆଜିର ନିଷ୍ପତ୍ତି ପରେ ଦେଶର 4.5 କୋଟି ପରିବାରର 6 କୋଟିରୁ ଅଧିକ ବରିଷ୍ଠ ନାଗରିକ ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତି ଆଜି ପୂରଣ କରିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ପରବର୍ତ୍ତୀ ଖବରକୁ ଆସିବା। ସବୁଠାରୁ ବଡ଼ ଖବର, ମେଟ୍ରୋ ପାଇଁ 3000 ଗଛ ବଳି ପଡ଼ିବ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ କିଟ୍ ଛକ ପର୍ଯ୍ୟନ୍ତ ଥିବା ମେଡ଼ିଆନରୁ ଗଛ ସବୁ କାଟିବାକୁ ଯୋଜନା ହୋଇଛି। ମେଟ୍ରୋ ପକ୍ଷରୁ ଏନେଇ ଜଙ୍ଗଲ ଏବଂ ପରିବେଶ ବିଭାଗ ଅନୁମତି ଲୋଡ଼ାଯାଇଛି। ଅନୁମତି ମିଳିଲେ ଗଛ କଟାଯିବ। ଏମିତି ହେଲେ ରାଜଧାନୀରୁ ହଜିଯିବ ସବୁଜିମା ଏବଂ ହଟିଯିବ ଛାଇ। ତେବେ ପରବର୍ତ୍ତୀ ଖବରକୁ ଆସିବା। ମଣିପୁରରେ ବିଗୁଡ଼ୁଥିବା ଆଇନ ବ୍ୟବସ୍ଥାକୁ ନଜରରେ ରଖି 5 ଦିନ ଯାଏ ଇଣ୍ଟରନେଟ୍ ବନ୍ଦ କରିବା ଘୋଷଣା କରିଛନ୍ତି ସରକାର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନେଇକି ସରକାର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶରେ କୁହାଯାଇଛି ଯେ ସୋସିଆଲ ମିଡ଼ିଆ ଏବଂ ମେସେଜିଂ ସେବା ଜରିଆରେ ଘୃଣା ସୃଷ୍ଟିକାରୀ ସନ୍ଦେହ ଏବଂ ଫଟୋ ପ୍ରସାରଣ ଦ୍ୱାରା ରାଜ୍ୟରେ ଶାନ୍ତି ଏବଂ ସଦ୍ଭାବନା ପାଇଁ ବିପଦ ହୋଇପାରେ। ତେବେ ପରବର୍ତ୍ତୀ ଖବରକୁ ଯିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 17 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ସୂଚନା ଅନୁଯାୟୀ, ଅହମ୍ମଦାବାଦରୁ ଆସି ସକାଳ 11ଟା ବାଜି 25 ମିନିଟ୍ ସମୟରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ। ଏଠାରୁ କଡ଼ା ସୁରକ୍ଷା ମଧ୍ୟରେ ଜନତା ମଇଦାନକୁ ଯିବେ। ସେଠାରେ ବିଭିନ୍ନ କଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବଡ଼ ଆନ୍ଦୋଳନ, ଭୁବନେଶ୍ୱର ପୁରା ଜାମ୍ ହୋଇଯାଇଛି। ଗାନ୍ଧୀ ମାର୍ଗରେ ନିଖିଳ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ସଦସ୍ୟମାନଙ୍କର ବଡ଼ ଆନ୍ଦୋଳନ ହୋଇଛି। ବିଧାନସଭା ସମ୍ମୁଖରେ ଏକାଠି ହୋଇ କରିଛନ୍ତି ଗର୍ଜନ। ହଜାର ହଜାର ମହିଳା ଏକାଠି ହୋଇ 6 ମାସର ବକେୟା ଦରମା ପାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜୀବିକା ମିଶନ ଏବଂ ମିଶନ ଶକ୍ତି ସଦସ୍ୟା ବର୍ଷ ବର୍ଷ ଧରି କାମ କରିବା ପରେ ପୁନଃ ନିର୍ମାଣ ଆଳରେ ସେମାନଙ୍କୁ ଛଟେଇ କରିବା ଏବଂ ନ୍ୟାୟ ନ ଦେବାରୁ ସେମାନେ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଓଡ଼ିଶା ସବଅର୍ଡ଼ିନେଟ୍ କର୍ମଚାରୀ ଯେଉଁ ଆପଣମାନଙ୍କର OSSSC ରହିଛି, ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ରହିଛି, ତ ତା ତରଫରୁ ଏଇସବୁ ଅପଡ଼େଟ୍ ଆସିଛି। ତେବେ କ'ଣ ରହିଛି ରିପୋର୍ଟ, ସମସ୍ତେ ନିହାତି ଭାବରେ ଦେଖନ୍ତୁ। ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ କର୍ମଚାରୀ ଚୟନ ଆୟୋଗ ଯେଉଁ ରହିଛି, ତ ସମସ୍ତ ପରୀକ୍ଷା ଅନଲାଇନରେ ହେଉଥିଲା। ବର୍ତ୍ତମାନ କିଛି ପରୀକ୍ଷା ଅଫଲାଇନରେ ହେବା ପ୍ରକ୍ରିୟା ଆରମ୍ଭ କରିବାକୁ କିଛି ମନ୍ଦ ଉଦ୍ଦେଶ୍ୟ ଥିବା ବ୍ୟକ୍ତି ବିଶେଷ ଉଦ୍ୟମ ଆରମ୍ଭ କରିଛନ୍ତି। କାରଣ ଅଫଲାଇନରେ ପରୀକ୍ଷା ହେଲେ ପ୍ରଶ୍ନପତ୍ର ଲିକ୍ ହେବାର ଅନେକ ସମ୍ଭାବନା ରହିଛି। ବିଗତ ଦିନରେ ପ୍ରଶ୍ନପତ୍ର ଲିକ୍ ହେବା ଘଟଣା ନଜରକୁ ମଧ୍ୟ ଆସିଛି। ତେବେ ଏନେଇ ଆଶାୟୀ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ପତ୍ର ଲେଖି ଅନଲାଇନରେ ପରୀକ୍ଷାକୁ ଗୁରୁତ୍ୱ ଦେବାକୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିସହିତ କିଛି ୟୁଟ୍ୟୁବର, କୋଚିଂ ସେଣ୍ଟର ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଅଫଲାଇନ୍ ପରୀକ୍ଷା ସମକ୍ଷରେ ଯାହାକି OSSSC କାର୍ଯ୍ୟାଳୟକୁ ଆସି ଦାବିପତ୍ର ଦେବାକୁ ଭିଡ଼ିଓରେ ପ୍ରବର୍ତ୍ତାଉଥିବା ଦେଖିବାକୁ ମଧ୍ୟ ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସରକାରଙ୍କ ଲେନ୍ସରେ ଯୋଗାଣ ଅଧିକାରୀ। ସରକାରୀ ଯୋଗାଣ ବ୍ୟବସ୍ଥାରେ ଯାହାକି ବଡ଼ ସଂସ୍କାର ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଏହି କ୍ରମରେ ସ୍ୱଚ୍ଛତା ପାଇଁ eKYC update କରାଯାଉଛି, କିନ୍ତୁ ଗରିବଙ୍କ ହକ୍ ବାଟମାରଣା କରୁଥିବା ଅଧିକାରୀଙ୍କ ଯାହାକି ଛଡ଼ାଯିବ ନାହିଁ ବୋଲି ସ୍ପଷ୍ଟ ସନ୍ଦେହ ଦିଆଯାଇଛି। ସରକାର କହିଛନ୍ତି, 133 ଜଣ ଯୋଗାଣ ଅଫିସରଙ୍କ ଉପରେ ନଜର ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପ୍ରଥମେ ନିଟ୍, ୟୁଜି, ଜେଇ ପିଲାଙ୍କୁ ରାଜ୍ୟ ସରକାର ମାଗଣା କୋଚିଂ ଦେଉଥିଲେ। ତେବେ ଏଥର ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ଦିଆଯିବ। ଏନେଇ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ପିଲା ଏହି ସୁବିଧା ପାଇପାରିବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଖାଲି ପଡ଼ିଥିବା ମୋଟ 34,686 ଖାଲି ପଦବୀକୁ ଆସନ୍ତା ଡିସେମ୍ବର ସୁଦ୍ଧା ପୂରଣ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି ବୋଲି ବିଧାନସଭାରେ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ସେହିପରି ଚଳିତ ମାସ ଶେଷ ସୁଦ୍ଧା ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସର୍ବାଧିକ ଖାଲି ପଡ଼ିଥିବା 21,979 ପଦବୀ ପୂରଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବର୍ତ୍ତମାନ ମିଆଁମାର ପାଖାପାଖି ଅଞ୍ଚଳରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଆସନ୍ତା 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରି ଉପକୂଳବର୍ତ୍ତୀ ବାଂଲାଦେଶ ବା ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଆସିବାର ସମ୍ଭାବନା ରହିଛି। ବିଶେଷ ଭାବେ 13 ଏବଂ 14 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ମନୋରମା ମହାନ୍ତି କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ସରିଲା ବଜେଟ୍ ଅଧିବେଶନ। ସରିଲା ବିଧାନସଭାର ବଜେଟ୍ ଅଧିବେଶନ। ଚଳିତ ଥରର ବଜେଟ୍ ଅଧିବେଶନ ଥିଲା ନୂଆ ସରକାରଙ୍କ ପ୍ରଥମ ବଜେଟ୍ ଅଧିବେଶନ।
ଏହି ଅଧିବେଶନରେ 26ଟି କାର୍ଯ୍ୟ ଦିବସ ରହିଥିବା ବେଳେ ଦୁଇଟି ବିଲ୍ ପାରିତ ହୋଇଛି। ସେହିଭଳି ଦ୍ରବ୍ୟ ଏବଂ ସେବା କର ବିଲ୍ ସଂଶୋଧିତ ହୋଇଛି। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ମଧ୍ୟ ହୋଇଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଏହି ଖବରଟି ସମସ୍ତଙ୍କ ପାଇଁ ଉପଯୁକ୍ତ ଖବର ଅଟେ। ବୁଦ୍ଧିଜୀବୀଙ୍କ ମତ ବଦଳାଯାଉ ଯାହାକି ରେଭେନ୍ସାର ନାଁ। ତେବେ କ'ଣ ରହିଛି ପୁରା ରିପୋର୍ଟ, ଏଇଠି ସମସ୍ତେ ନଜର ପକାନ୍ତୁ। ରେଭେନ୍ସା ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନ୍ୟତା ସହିତ ବରପୁତ୍ରଙ୍କ ନାଁରେ ନାମିତ କରିବା ପାଇଁ ପୁରାତନ ଛାତ୍ର ନେତା ଏବଂ ବୁଦ୍ଧିଜୀବୀଙ୍କୁ ନେଇ କଟକରେ ବସିଛି ଗୋଟେ ବହୁତ ବଡ଼ ବୈଠକ। ଏଥିରେ ଓଡ଼ିଆ ଅସ୍ମିତାର ରକ୍ଷା ପାଇଁ ରେଭେନ୍ସାର ନାମ ପରିବର୍ତ୍ତନ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ତେବେ ଏହାକୁ ନେଇ ରାଜନୀତି ବନ୍ଦ ହେବା ଉଚିତ ବୋଲି କଟକ ସଦର ବିଧାୟକ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟରେ ଡେଙ୍ଗୁ ଏବଂ ବାର୍ଡ଼ ଫ୍ଲୁ ଆକ୍ରାନ୍ତ ନେଇ ଯାହାକି ଭୟ ଲାଗି ରହିଥିବା ବେଳେ ଏବେ ଆଉ ଏକ ଆତଙ୍କ ଦେଖିବାକୁ ମିଳିଛି। ବର୍ତ୍ତମାନ ସ୍କ୍ରବ୍ ଟାଇଫସ୍ ଭୂତାଣୁ ଜନିତ ରୋଗର ଆତଙ୍କ ଓଡ଼ିଶାରେ ସୃଷ୍ଟି ହୋଇଛି। ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ରୋଗରେ ପୀଡ଼ିତ ତିନି ଜଣଙ୍କର ଏକ ଘରୋଇ ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ଆଉ ଚାରିଜଣ ପ୍ରଭାବିତ ବ୍ୟକ୍ତି ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସପ୍ତାହକରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବରଗଡ଼ ସିଡିଏମ୍ଓ ସ୍ପଷ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଗୋଶାଳା ପାଇଁ ଏତିକି ପ୍ରତିଶତ ଯାହାକି ଋଣ ଛାଡ଼ କରିବେ ସରକାର। ରାଜ୍ୟରେ 200 ଗୋଶାଳା କରିବେ ସରକାର। ତେବେ କେତେ ଟଙ୍କା ମିଳିବ, ସମସ୍ତଙ୍କୁ ମୁଁ ଏଇଠି କହିଦେଉଛି, ସମସ୍ତେ ନଜର ପକାନ୍ତୁ। ଗୃହରେ ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏନେଇ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଗୋମାତାଙ୍କ ସୁରକ୍ଷା ପାଇଁ 200 ଗୋଶାଳା ହେବ। ଗୋଶାଳାକୁ ପ୍ରୋତ୍ସାହନ ପାଇଁ ସରକାର ଋଣ ଦେଉଛନ୍ତି। 90% ଋଣ ଛାଡ଼ ବ୍ୟବସ୍ଥା ରହିଛି। ଗୋଖାଦ୍ୟ ପାଇଁ ଦୈନିକ 54 ଟଙ୍କା ମିଳିବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବିଧାନସଭାରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରାସନ କାର୍ଡ଼କୁ ନେଇ ବଡ଼ ସୂଚନା ପ୍ରଦାନ କରିଛନ୍ତି। ବିଧାନସଭାରେ ବିଧାୟିକା ସୋଫିଆ ଫିର୍ଦୋସୀଙ୍କ ପ୍ରଶ୍ନରେ ଉତ୍ତର ଦେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ଗତ 2016-17ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଞ୍ଚ କରାଯାଇ 16,27,920 ଜଣଙ୍କର ରାସନ କାର୍ଡ଼ କଟାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଜିର ଶେଷ ଖବର ନିହାତି ଭାବରେ ଜାଣନ୍ତୁ। ଗୋଷ୍ଠୀ ସହାୟକ ଗର୍ଜିଲେ। ଆପଣମାନଙ୍କୁ କହିଦେଉଛି କ'ଣ ରହିଛି ଏଥିରେ ରିପୋର୍ଟ। ଦାବି ପୂରଣ ନାରାରେ କମ୍ପୁଛି ଲୋୟର ପିଏମ୍ଜି। ରାଜଧାନୀର ଗାନ୍ଧୀ ମାର୍ଗରେ ବିଶାଳ ରାଲି। ଏପଟେ ଜୀବିକା ମିଶନ ଏବଂ ମିଶନ ଶକ୍ତି ସଦସ୍ୟଙ୍କ ହଲାବୋଲ। ସେପଟେ ଓଡ଼ିଶା ଗୋଷ୍ଠୀ ସହାୟିକା ସିଆର୍ପି ଏବଂ ସିଏମ୍ ସଂଘର ଗର୍ଜନ ହୋଇଛି, ଯାହାକି ନିଖିଳ ଓଡ଼ିଶା ଜୀବିକା ମିଶନ ଶକ୍ତି ଏକ୍ଜିକ୍ୟୁଟିଭ୍ କମିଟି ବା ଇସି ସଂଘ ପକ୍ଷରୁ ଏସବୁ ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ବି କରୁଛନ୍ତି ଚିତ୍କାର। ମାନେ ଆପଣମାନଙ୍କର ଦରମା ବଢ଼ିବ କି ନାହିଁ, ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ସରକାର ଯାହା ନିଷ୍ପତ୍ତି ନେବେ, ଯେତେବେଳେ ବି ଯାହା ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ନିହାତି ଭାବରେ ଜଣାଇଦେବି। ତ ସେ ପର୍ଯ୍ୟନ୍ତ ନିହାତି ଭାବରେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବର୍ତ୍ତମାନ ପାଇଁ ଇଏ ଥିଲା ଆପଣମାନଙ୍କ ପାଇଁ 20ଟି ବଡ଼ ଖବର, ଯେଉଁଟାକି ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ଜାଣିବାକୁ ପାଇଯାଇଥିବେ। ରହୁଛି, ଜୟ ଜଗନ୍ନାଥ।